ସେ ବଡ଼ ଖବର, ଭୁବନେଶ୍ବରରେ ପୁଣି ଆମ ବସ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ସିସିଟିଭି ଭିଜୁଆଲ, ଅଟୋକୁ ଧକ୍କା ଦେବା ବେଳରେ ସେ ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ମଧ୍ୟ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖାଉଛୁ, ଯେଉଁଭଳି ଭାବରେ ଆମ ବସ୍ ଧକ୍କା ଦେଲା ଏବଂ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ରୁପାଲି ଛକରେ ମର୍ମନ୍ତୁଦ ଛାତି ଥରା ଦୃଶ୍ୟ ଏବଂ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଜୀବନ ଚାଲିଯାଇଛି, ଦୁଇ ଗୁରୁତର ଅଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଇଏ ହେଉଛି ସେହି ଭିଜୁଆଲ। ଭୁବନେଶ୍ୱରରେ ପୁଣି ଆମ ବସ୍ର ଯେଉଁଭଳି ଭୟଙ୍କର ରୂପ ଦେଖିବାକୁ ମିଳିଛି ଏବଂ କେଉଁଭଳି ଦୃଶ୍ୟ ଥିଲା, ତାକୁ ମଧ୍ୟ ଆମେ ଟିଭି ସ୍କ୍ରିନରେ ରଖୁଛୁ। ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଅର୍ଥାତ୍ ସେ ସମୟର ଦୃଶ୍ୟ କେମିତି ଥିଲା, ଆମ ବସ୍ କେମିତି ଅଟୋକୁ ଧକ୍କା ଦେଲା ଏବଂ କେମିତି ଅଟୋଟି ଭାଙ୍ଗି ରୁଜି ଏକଦମ ଚୁରମାର ହୋଇଯାଇଛି ଏବଂ ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ହେଉଛି ସେହି ଭିଜୁଆଲ, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଚିତ୍ର, ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି। ହେଉଛି ରୁପାଲି ଟ୍ରାଫିକ। ଆପଣ ଦେଖୁଛନ୍ତି ଏଇଠି ଆମ ବସ୍ କେମିତି ଆସୁଛି ଏବଂ ଏଇଠି ଦେଖନ୍ତୁ, ଏଇ ହେଉଛି ସେଇ ସ୍ଥାନ ଯାହାକୁ ଆମେ ପଏଣ୍ଟ କରି ଦେଖାଇଛୁ। ରୁପାଲି ସ୍କୋୟାରରେ ଏଇଠି ଟ୍ରାଫିକରେ ଠିଆ ହୋଇଛନ୍ତି ଗୋଟେ ପରେ ଗୋଟେ ଗାଡ଼ି ଏବଂ ଇଏ ହେଉଛି ଆମ ବସ୍ ଆସୁଛି ଏବଂ ଆପଣ ଦେଖୁଛନ୍ତି ଗୋଟେ କାରଟି ରହିଛି, ତାପରେ ଅଟୋଟି ମଧ୍ୟ ରହିଛି ଏବଂ ଇଏ ହେଉଛି ସେହି ଭିଜୁଆଲ। ଦେଖନ୍ତୁ ଆମ ବସ୍ କେମିତି ସେଠି ରହିବ କ'ଣ ଏବଂ ଇଏ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା କେମିତି, ଏ ଦୃଶ୍ୟକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଦେଖନ୍ତୁ କେମିତି ସେ ଅଟୋଟି ଯେତେବେଳେ ଟ୍ରାଫିକରେ ଠିଆ ହୋଇଛି, ଗୋଟେ ପରେ ଗୋଟେ ଗାଡ଼ି ଠିଆ ହୋଇଛି, ହଠାତ୍ ଆସୁଛି ଆମ ବସ୍ ଏବଂ କୋଉଭଳି ଭାବରେ ସେଠି ବ୍ରେକ୍ ଲଗାଇବ କ'ଣ, ସିଧାସଳଖ ଆସୁଛି, ଅଟୋକୁ କେମିତି ଚଢ଼ି ଯାଉଛି। ଏ ଦୃଶ୍ୟ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ବେପରୁଆ ଡ୍ରାଇଭିଂ ଯୋଗୁଁ ଯେଉଁଭଳି ଭାବରେ ଜୀବନ ଚାଲିଯାଇଛି ଦୁଇ ଦୁଇ ଜଣଙ୍କର ଏବଂ ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଥିଲା, ପୁଣି ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ଜୀବନ ଯାଇଛି। ସହର ଭିତରେ ଆମ ବସ୍ର ଇଏ ବେପରୁଆ ଗାଡ଼ି ଚାଳନା ଡ୍ରାଇଭରଙ୍କର ଇଏ ହେଉଛି ତାର ଗୋଟେ ନିଦର୍ଶନ। ଆପଣ ଦେଖୁଛନ୍ତି ପୁରା ଚିତ୍ର, ଇଏ ହେଉଛି ଆମ, ଆପଣ ଦେଖୁଛନ୍ତି ଯେଉଁଠି ରେଡ୍ ଲାଇଟ୍ ରହିଛି, ସେଠି ଟ୍ରାଫିକରେ ସମସ୍ତେ ଗାଡ଼ି ଠିଆ ହୋଇଛି ଏବଂ ଏ ସମୟରେ ଆମ ବସ୍ଟି ଆସୁଛି ଏବଂ କୋଉଭଳି ଭାବରେ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେଠି ରହିବ କ'ଣ, ସିଧାସଳଖ ଯାଇ ଅଟୋକୁ, ଆଗରେ ଗୋଟେ ବସ୍ ରହିଛି, ଅଟୋଟି ଠିଆ ହୋଇଛି ଏବଂ ସିଧାସଳଖ ଯାଇ ଅଟୋକୁ କେମିତି ଏକଦମ ଧକ୍କା ଦେଉଛି, ଏକଦମ ଅଟୋଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି। ଆଶ୍ଚର୍ଯ୍ୟ କରୁଛି ଏ ଘଟଣା। ରାଜଧାନୀରେ ଆମ ବସ୍ ଆଉ କେତେ ଜଣଙ୍କର ଜୀବନ ନେବ, ରାଜଧାନୀବାସୀ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଇଏ ଆମ ବସ୍ ଡ୍ରାଇଭରଙ୍କର ସହର ଭିତରେ ଏଭଳି ବେପରୁଆ ଗାଡ଼ି ଚାଳନା। ଲଗାତାର ଭାବରେ ଆମେ ଦେଖୁଛୁ, କିଛି ଦିନ ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆମ ବସ୍ ଦୁର୍ଘଟଣା ଘଟାଇଥିଲା। ନନ୍ଦନକାନନ ରୋଡରେ ଜଣଙ୍କର ଜୀବନ ନେଇଥିଲା ଗୋଟେ ଛୋଟ ଛୁଆର। ଏପଟେ ଆପଣ ଦେଖନ୍ତୁ, ଖଣ୍ଡଗିରି ନିକଟରେ ମଧ୍ୟ ଦୁର୍ଘଟଣା ଘଟାଇଥିଲା। ବାରମ୍ବାର ଆମ ବସ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଗଲାଣି ଏବଂ କୌଣସି ପ୍ରକାର ବର୍ତ୍ତମାନ ଆକ୍ସନ ନିଆଯାଉ ନାହିଁ, ଯାହାକୁ ନେଇ ରାଜଧାନୀବାସୀଙ୍କ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆମ ବସ୍ ଡ୍ରାଇଭର ସହର ଭିତରେ କୋଉଭଳି ଗାଡ଼ି ଚଳାଉଛନ୍ତି, ବେପରୁଆ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଯାହାକୁ ନେଇକି ଆଜି ରାଜଧାନୀବାସୀ, ବିଶେଷ କରିକି ରୂପାଲି ଅଞ୍ଚଳରେ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏ ଭିଜୁଆଲକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଡ୍ରାଇଭରଙ୍କର ଆମେ କହିପାରିବା ଇଏ ଖାମଖିଆଲି, ବେପରୁଆ ଗାଡ଼ି ଚାଳନା, ତାହା ହିଁ ସ୍ପଷ୍ଟ କରୁଛି। ଦୃଶ୍ୟ ଦେଖିଲେ ଇଏ ଅତ୍ୟନ୍ତ ଭୟାନକ ଦୃଶ୍ୟ, ଇଏ ଅତ୍ୟନ୍ତ ଛାତିଥରା ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଯାହା ଟିଭି ସ୍କ୍ରିନରେ ଦେଖୁଛନ୍ତି କେମିତି ଟ୍ରାଫିକ ପୋଷ୍ଟ ଗୋଟେ ପରେ ଗୋଟେ ଗାଡ଼ି ଠିଆ ହୋଇଛନ୍ତି, ଗୋଟେ ବଡ଼ ବସ୍ଟି ରହିଛି, ତା ପଛରେ ଗୋଟେ ଅଟୋଟି ରହିଛି। ହଠାତ୍ ଆସୁଛି ଆମ ବସ୍, ସେଠି ରହିବ କ'ଣ, ଷ୍ଟପ୍ ହେବା ପରିବର୍ତ୍ତେ ସିଧାସଳଖ ଆସୁଛି, ଅଟୋକୁ ଧକ୍କା ଦେଇ ଚାପି ଦେଉଛି।